ଖାସ କରି ଏହି ମହାମାରୀ କରୋନାରେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ସରପଞ୍ଚମାନେ ଯେପରି ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମକୁ ସହଜ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କୁ ରାଜ୍ୟ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। କିନ୍ତୁ ଏହି ଜିଲ୍ଲାପାଳ କ୍ଷମତା ପାଇବା ପରେ ମଧ୍ୟ କିଛି ଲୋକ ସେମାନଙ୍କୁ ବିରୋଧ କରୁଛନ୍ତି। ତେବେ ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତ। ଆମେ ବର୍ତ୍ତମାନ ପହଞ୍ଚିଛୁ ଆସିକି ସେ ଯଶୀପୁର ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁଠିକି ଆମ ପାଖରେ ଅଛନ୍ତି ଏହି ପଞ୍ଚାୟତର ସରପଞ୍ଚ ଖୋଦ ଲକ୍ଷ୍ମଣ ଜେନା। ତାଙ୍କ ସହିତ କଥା ହେବା, କ'ଣ ରହିଛି ଏଇ ଯେଉଁ ଭିଜୁଆଲ ଭାଇରାଲ ହେଇଥିଲା ତାର ସତ୍ୟତା କହିବେ। ଏଇ ଯେଉଁ ଭିଜୁଆଲ ଭାଇରାଲ ହେଇଥିଲା, ଆପଣ ଖାଇବାକୁ VIP ଲୋକ ଏଠି ଖାଇବାକୁ ପାଉଛନ୍ତି, ଅଥଚ ଯେଉଁମାନେ ଆବଶ୍ୟକ ହ୍ୟାଣ୍ଡିକ୍ୟାପ୍ ଲୋକ ଖାଇବାକୁ ପାଉନାହାନ୍ତି, କ'ଣ ଏତେ କେତେ ସତ୍ୟତା ଅଛି?
ସରକାରଙ୍କ ନିୟମ ଅନୁଯାୟୀ ଆମର ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା। ତାକୁ ଆମର ସତ୍ୟସାଇ SHG group ଦାୟିତ୍ୱ ନେଇଥିଲା ରନ୍ଧାବଢ଼ା ଖାଦ୍ୟ ଦେବା ପାଇଁ। ତାପରେ ଯେଉଁ ଆମେ ନାମ ପଞ୍ଚାୟତ ତରଫରୁ ଗରିବ ଲୋକଙ୍କର ଗୋଟେ ଲିଷ୍ଟେଡ଼ କରିଥିଲୁ, ସେମାନଙ୍କୁ ବିଧିବଦ୍ଧ ଭାବରେ ଖାଦ୍ୟ ପରିବେଷଣ ସେମାନେ କରୁଥିଲେ। ତାପରେ କଥା ହେଉଛି, ସଂଖ୍ୟାଧିକ ଖାଦ୍ୟ ଲୋକଙ୍କୁ ଦିଆଯାଉଥିଲା, ଠିକ୍ଠାକ୍ ପରିଚାଳନା କରୁଥିଲା। ତାକୁ ସରପଞ୍ଚ ହିସାବରେ ମୁଁ ତଦାରଖ କରୁଥିଲି। ମଝିରେ ସେ ମୁଁ ଗୋଟେ ଭାଇରାଲ କରିଛନ୍ତି, କିଛି ମାନେ କଥାର ସତ୍ୟତା ନାହିଁ। ମୁଁ ଏ କଥା କହିବି ଏଇଥିପାଇଁ, କିଛି ଲୋକ ଏଠି ଖାଇବା ଯୋଗ୍ୟ ନୁହେଁ, ଖାଦ୍ୟକୁ ଫିଙ୍ଗିବା, ଖାଦ୍ୟକୁ ନଷ୍ଟ କରିବା, ଠିକ୍ଠାକ୍ ବ୍ୟବହାର ପ୍ରଦର୍ଶନ ନ କରିବା ଆମର SHG ଗ୍ରୁପକୁ। ସେଥିପାଇଁ ମୋ ନଲେଜକୁ SHG group ଏକଥା ଆଣିଥିଲେ। ଆଉ BDO ସାର୍ଙ୍କୁ ଏ ମଧ୍ୟରେ ପଚାରିଥିଲି ଯେ ଆମର କେତେ ଲୋକଙ୍କୁ ଖାଇ ଦିଆହେବ? ଆମର ଏଠି ସଂଖ୍ୟାଧିକ ଲୋକଙ୍କୁ ଦିଆହେଉଥିଲା, ପାଖାପାଖି 200 ଲୋକଙ୍କୁ। BDO sir କହିଲେ, ଯେଉଁମାନେ ରେସନ କାର୍ଡ଼ ପାଉଥିବେ, ଭତ୍ତା ପାଉଥିବେ, ସେମାନେ ଏ ଖାଦ୍ୟ ପାଇବେ ପାରିବେ ନାହିଁ। ସେଥିପାଇଁ ସେ କିଛି ଲୋକଙ୍କୁ ମଧ୍ୟ ଏଥିରୁ ବାଦ ଦେଇଥିଲେ। ଆଉ ଯେଉଁ କଥା ଗୋଟେ ପ୍ରସଙ୍ଗ ଉଠୁଛି, କିଛି ଯେ ଧନୀ ଲୋକ ଖାଉଛନ୍ତି, ଏକଥା ସତ୍ୟାସତ୍ୟ ଏଇଥିପାଇଁ ନାହିଁ, କିଛି ଆମର ଏଠି ଯେଉଁ କାର୍ଯ୍ୟ କରନ୍ତି, ଶେଷରେ ତାଙ୍କୁ ବି କିଛି କିଛି ଖାଇକି ଯାଆନ୍ତି। ଯେ ରନ୍ଧା କାର୍ଯ୍ୟ କରନ୍ତି, ସେମାନେ ଦାୟିତ୍ୱ ତୁଲାନ୍ତି। ସେଇଥିପାଇଁ ସେ କଥାଟାକୁ ସେ ଫଟୋ ଉଠେଇ ଗୋଟେ ମିଛ ଭାଇରାଲ କରିଛନ୍ତି। ଆପଣ ଏ କଥାରେ ସତ୍ୟତା ନାହିଁ।
ଇଏ ଶୁଣୁଥିଲେ ଯାହା କହୁଥିଲେ ସରପଞ୍ଚ ଯେ ଯେଉଁ ଭାଇରାଲ ହେଉଛି ଭିଜୁଆଲଟା, ସେଥିରେ କିଛି ସତ୍ୟତା ନାହିଁ। ଆଉ ଯେଉଁ ଫଟୋଟା ଭାଇରାଲ ହେଉଛି, ସେମାନେ ଏମର୍ଜେନ୍ସି ବେଳେ ଯେଉଁ ସରପଞ୍ଚଙ୍କୁ ବା କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ ସହଯୋଗ କରନ୍ତି, ସେଇମାନେ ଶେଷ ବେଳେ ହୁଏତ କୋଉଦିନ କେମିତି ବିଳମ୍ବ ହେଇଗଲେ ସେଇ ଖାଦ୍ୟରୁ ଖାଇଦିଅନ୍ତି। ତ ସେଇ ଫଟୋଟାକୁ କେହି ଉଠେଇ ଭାଇରାଲ କରିଛି। ମୋଟାମୋଟି ଭାବେ କଥା ହେଉଛି ଏଇଆ।
ଆଉ ତାପରେ କଥା, ଏ ଯେଉଁ ଲୋକ ଭାଇରାଲ କରିଛି, ଯେଉଁ ସ୍ତ୍ରୀ ଲୋକଟେ କହିଛି, ଏ କଥାଟା ମୋ ନଲେଜକୁ ନ ଆଣିକି ଯେଉଁ ସରପଞ୍ଚ ବୁଝିଲେ ନାହିଁ କଥାଟା, ଯେଉଁ ବୟାନବାଜି କରିଛନ୍ତି, ଏ କଥାଟା ମୁଁ ବୁଝିପାରୁନି କାହିଁକି ଏମିତି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି, ମନ୍ଦ ଉଦ୍ଦେଶ୍ୟ ରଖିକି କିଛି ଏ କଥାକୁ ଭାଇରାଲ କରିଛନ୍ତି। ମୋ ନଲେଜରେ କଥାଟା ରହିଲା ନାହିଁ, ମୋତେ ନ ଜଣେଇ ମୋ ନାଁଟାକୁ ବଦନାମ ଯେଉଁ କରିଛନ୍ତି, ମୋତେ ଏ କଥାଟା ଠିକ୍ଠାକ୍ ଲାଗୁନି।
ଯାହା କହୁଥିଲେ ସରପଞ୍ଚ ଯେ ପ୍ରକୃତରେ ଏ କଥାଟା ସରପଞ୍ଚଙ୍କ ନଲେଜକୁ ଅଣାଯାଇନି। ତେବେ ପ୍ରକୃତରେ ଘଟଣା କ'ଣ ରହିଛି, କ'ଣ ପାଇଁ ସେମାନଙ୍କୁ ଖାଦ୍ୟ ଦିଆହେଉଛି କି ନ ଦିଆହେଉଛି, ସେଥିପାଇଁ ଆମେ ସିଧା ଯାଇ କଥା ହେବା ଏ ଯେଉଁ ଏଠି ପ୍ରସ୍ତୁତ କରୁଛି ଦାୟିତ୍ୱରେ ଥିବା SHG ଗ୍ରୁପର ସଭ୍ୟଙ୍କ ସହିତ। ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ଯଶୀପୁର ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି SHG ଗ୍ରୁପରେ। ଆମ ପାଖରେ ଅଛନ୍ତି ସେ SHG ଗ୍ରୁପର ଖାଦ୍ୟ ପ୍ରସ୍ତୁତ କରୁଥିବା ଜଣେ ସଭ୍ୟ କମଳା ବାରିକ, ସତ୍ୟସାଇ SHG ଗ୍ରୁପରେ। ଆମେ କଥା ହେବା ତାଙ୍କ ସହିତ, କ'ଣ ରହିଛି ଏ ସତ୍ୟତା, କ'ଣ ପ୍ରକୃତରେ ଘଟଣାଟା କ'ଣ ରହିଛି, ଏ ପରିଚୟ ଦେବେ।
ଆଜ୍ଞା, ମୋ ନାଁ କମଳା ବାରିକ। ମୁଁ ଶ୍ରୀ ସତ୍ୟସାଇ SHG ଗ୍ରୁପରେ ସେକ୍ରେଟାରୀ ଅଛି।
ଯେଉଁ ଖାଇବା ପିଇବା ନେଇକି ଦେଉଛ SHG ପକ୍ଷରୁ କରୋନା ସମୟରେ, ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ଜଣଙ୍କୁ ଦିଆ ହେଉନି, କ'ଣ ରହିଛି ଏ ସତ୍ୟତା?
ଏଇଟା ମିଛ କଥା ଗୁଡ଼ାକ। ଏମାନେ ସବୁ ମାନେ ହ୍ୱାଟ୍ସଆପ୍ କରି ପଠାଉଛନ୍ତି। କିଛିଟା ଇଏ ଲୋକ ଅଛନ୍ତି ଆମ ପଛରେ ଲାଗିଛନ୍ତି। ଆମେ କରୋନା ଭାଇରସର ଆମେ ଘରୁ ବାହାରି ଆମର କେତେ ଜଣ ଆମେ ମେମ୍ବର ରହି ଆମର କାମକୁ ସମାଧାନ କରି 1ରୁ 1:30 ପର୍ଯ୍ୟନ୍ତ ଆମର ବଣ୍ଟନ ଖାଦ୍ୟ କରିକି, ଆମେ ଗାଡ଼ି ଗୋଟେ ଅଟୋ କରିକି ଆମେ ଗାଁରେ ବୁଲିକି ଖାଇବାକୁ ନେଇକି ଯାଉଛୁ। ଦେଇକି ଆସିଲା ପରେ ଆମ ଗାଁ, ଆମ ସୁବଦିଆ ଗାଁରେ ଆମର ଲାଷ୍ଟରେ ପହଞ୍ଚୁଛୁ। ପହଞ୍ଚିଲା ପରେ ସେଠାରେ ଆମର ଜଣେ ଯେଉଁ ପାର୍ବତୀ ଧଳ ବୋଲି ଆମର ଅଛନ୍ତି, ତାଙ୍କ ଘରକୁ ଆମେ ପହଞ୍ଚିଲା ବେଳକୁ ତାଙ୍କର ହେଉଛି ଖାଇବା ପିଇବା ବି ସରିଯାଇଥିବ। ମୁଁ ବି ନିଜେ ଅଙ୍ଗେ ଦେଖିଛି, ସେ ଖାଇସାରିଥିବେ। ତାପରେ ଆମର ଏପଟେ ଡେରି ହେଉଛି। କୁଦକାନ୍ତି ଯଶୀପୁର ପଞ୍ଚାୟତ ଆମେ ପୁରା ଟୋଟାଲ ବାଣ୍ଟିକି ଯାଉଛୁ। ଗଲାବେଳେ ତାପରେ ତାଙ୍କ ଏଠି ପହଞ୍ଚିଲା ବେଳେ, ତାଙ୍କ ଘରେ ଖାଦ୍ୟ ନେଇକି ପହଞ୍ଚିଲା ବେଳେ ତାଙ୍କର କ'ଣ କଲେ ନା, ଏତେ ଡେରିରେ ଖାଇବାକୁ ଦେଉଛ, ଆମେ ଆମର ଖାଇସାରିଲା ପରେ ଆଣୁଛ, ଆମେ ଏ ଖାଦ୍ୟ ନେଇ କ'ଣ କରିବୁ?
କହିଲେ ନା। କହିସାରିଲା ପରେ ଆମେ 5 ତାରିଖ ଠାରୁ ତାଙ୍କର ହେଉଛି ଖାଦ୍ୟ ତାଙ୍କ ଆମେ ରେଜିଷ୍ଟରକୁ ଏଣ୍ଟ୍ରି କଲୁ। କରିସାରିଲା ପରେ ଆମେ 18 ତାରିଖ ପର୍ଯ୍ୟନ୍ତ ତାଙ୍କ ଖାଦ୍ୟ ଦିଆହେଇଛି। 18 ତାରିଖର ଯେଉଁ 4ଟା ବେଳକୁ ସେମାନେ କିଛିଟା ସ୍ତ୍ରୀ ଲୋକଙ୍କୁ ନେଇକି ଆସିକି ସବିତା ଧଳ ବୋଲି ତାଙ୍କର ଅଛି, ତାଙ୍କ ଧଳର ତାଙ୍କର ହେଉଛି ଆସିକି ଆମ ଘର ପାଖରେ ଝଗଡ଼ା ଝାଣ୍ଟି କଲେ। ଆମ ଜାତି ଗୋତ୍ର ନେଇକି ବି ଇଏ କରିକି କହିଲେ। ପଞ୍ଚାୟତକୁ ପୁରା ସରପଞ୍ଚ ଆଉ ପିଓ ସାର୍ଙ୍କୁ ନେଇକି ପୁରା ବଦନାମୀ କରି ରଖିଛନ୍ତି। ଆମେ SHG group ପୁରା ବି ବଦନାମୀ ହେଇଛି।
ଯେଉଁ ମୁଖ୍ୟ ଟପିକଟା ରହିଛି, ଯେଉଁ ଯୁବକମାନେ ବସି ଖାଉଥିଲେ, ଭିଡ଼ିଓ ଭାଇରାଲ ହେଇଛି, ସେ ଯୁବକ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆମେ ପଚାରି ବୁଝିବା ସେମାନେ କିଏ ଆଉ କ'ଣ ପାଇଁ ଏଠି ଖାଉଥିଲେ। ଟିକେ ପରିଚୟ ଦେବେ।
ଆଜ୍ଞା, କିଶୋର ବେହେରା, ଘର ଯଶୀପୁର।
ମାଷ୍ଟର ପିନ୍ଧିବେ।
ହଁ, ମୋର କହିବାର କଥା ହେଉଛି, ଏଠି 6ଟାରୁ ଦାୟିତ୍ୱ ନେଇକି ୟାଙ୍କ ସହିତ 3:30 ପର୍ଯ୍ୟନ୍ତ ଆମେ ରହୁଛୁ, ସହଯୋଗ କରୁଛୁ। ସହଯୋଗ ପରେ ଯେଉଁ ଖାଦ୍ୟ ଆମର ବଳୁଥିଲା ବା ଆମେ ଯେଉଁ ମୁଁ ଥରେ ମାତ୍ର ଖାଇଛି, ସେଇ ପିଲାମାନେ ମାନେ ଯେଉଁ ଫଟୋ ଉଠେଇକି ଭାଇରାଲ କରିଛନ୍ତି। ଏଠି 3ଟା ପର୍ଯ୍ୟନ୍ତ ଆମେ ଦାୟିତ୍ୱରେ ରହୁଛୁ।
ବାଧ୍ୟ କରିବା, ସେ ବାଧ୍ୟ କଲେ ମୁଁ ଖାଇବି।
ଆମର ସେଥିରେ ଡେରି ହେଇଯାଇଥିଲା।
ଆଜ୍ଞା।
ତ ଏଇ ଯେଉଁ ଯୁବକ ଜଣକ ହେଉଛନ୍ତି, ଇଏ ହେଉଛନ୍ତି SHG ଗ୍ରୁପର ଜଣେ ସହଯୋଗୀ, ଯିଏକି ସହଯୋଗ କରୁଛନ୍ତି ମହିଳାମାନଙ୍କୁ। ନିଶ୍ଚିତ ଭାବରେ ଜଣେ ପୁରୁଷ ଦୁଇ ତିନି ଜଣ ସହଯୋଗ ନ କଲେ ଭାରି କଠିନ ହେବ। ଏମାନେ ସହଯୋଗ କରୁଛନ୍ତି। କେଉଁ ଦିନ ଯେ ବିଳମ୍ବ ହେଇଯାଇଥିବାରୁ 3ଟା 3:30 ବେଳେ SHG ଗ୍ରୁପର କହିବା ଅନୁସାରେ ସେମାନେ ଖାଇ ଦେଇଥିଲେ, ଯାହାକୁ କି ଫଟୋ ଉଠାଇ ଭାଇରାଲ କରାଯାଉଛି। ମୋଟାମୋଟି ଭାବରେ ଯାହା ସୂଚନା ରହିଛି ଏହା ରହିଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତ ସୁବୁଦିଆ କଁର ସାହିରେ, ଯେଉଁଟାରେ କି ଗତକାଲିଠୁ ଏକ ଭିଜୁଆଲ ଭାଇରାଲ ହେଉଛି, ଯେଉଁ କରୋନା ମହାମାରୀ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ SHG group ମାନେ ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଯେଉଁ ଅତି ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତାଙ୍କ ଭିତରୁ ଜଣେ ରହିଛନ୍ତି ଭିନ୍ନକ୍ଷମ ଏଇ ଗାଁର, ଯାହାକୁ କି ସେ 2 ଦିନ ରନ୍ଧା ଖାଦ୍ୟ ଦେଇ ଆଉ ଦେଇନଥିଲେ। ତାଙ୍କୁ କହିଥିଲେ ସିଧା ପଞ୍ଚାୟତ ଅଫିସ ଆଣିବା ପାଇଁ ବୋଲି ଅଭିଯୋଗ କରିଛନ୍ତି। ଯେଉଁ ଏଇ ଗାଁ ତାଙ୍କ ଘର ପାଖରୁ ଆମେ ବି କହୁଛି କଥା ହେଇଛୁ, କଥା ହେବା ସିଧା ତାଙ୍କ ଘର ପାଖରେ ଜଣେ ଅଛନ୍ତି, କ'ଣ କହୁଛନ୍ତି ଏ ବିଷୟରେ? ମାଉସୀ, ଟିକେ ନାଁ କହିବେ?
କମଳା ଧଳ।
କ'ଣ ହେଇଛି? ୟାଙ୍କୁ ଯୋଉ ଖାଦ୍ୟ ଦଉଥିଲେ ଆଣିକି ଦେଲେନି କାହିଁକି?
କିଏ ଜାଣି, ତାଙ୍କର 2 ଦିନ ତ ଆଣିକି ଦେଇଛନ୍ତି, ଆଉ ଦେଲେନି। ପୁଣି ଆଣିକି ଦେଲେ, ଦେଇକି କହିଲେ ତମେ ପଞ୍ଚାୟତ ଅଫିସ ଚାଲିଯିବ, ପଞ୍ଚାୟତ ଅଫିସ ଘରେ ଆମେ ପୋଡ଼ି ଜାଳି ହେଇକି ଖରାରେ ଆସିପାରିବୁନି।
ନା, ଆମେ ଯଦି ଦେଖିବା ତାହେଲେ ସେମାନେ ଅଟୋରେ କରିକି ଗାଁର ଅନ୍ୟ ମାନେ ଲୋକମାନଙ୍କୁ ଦଉଛନ୍ତି, ତାହେଲେ ଏଠି କାହିଁକି ଆସିପାରିବେନି?
ହଁ, ଅଟୋ କିଏ ଜାଣି ତାଙ୍କର କ'ଣ କୋଉ ଭାବ ଇଏ ନେଇକି କ'ଣ ତାଙ୍କର ଇଏ ହେଇଛି ହେଲା।
ତାମାନେ ସେମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ଖାଦ୍ୟ ଦଉଛନ୍ତି SHG ଗ୍ରୁପର, ଯେ ଆଣିକି ଦଉଥିଲେ, ଏମାନଙ୍କ ଡେରି ହେଇଯିବାରୁ ମାନେ ବିରକ୍ତ ହେଇକି ନହେଲେ ସେମିତି କିଛି ଅଛି କି?
ଆମେ ବି ଆମେ ବି ପଞ୍ଚାୟତକୁ ଇଏ କରୁନୁ, ପଞ୍ଚାୟତ ସରପଞ୍ଚକୁ ସିଏ କହିଲେ ମୁଁ ବୁଝିପାରିବିନି, କିଛି ବୁଝିଲାନି ସେ, କିଛି ଇଏ କଲେନି ସିଏ କ'ଣ ବୁଝିବାର
ଯାହା କଥା ହଉଥିଲେ ବର୍ତ୍ତମାନ ତାଙ୍କ ଘର ପାଖରେ ଜଣେ ଲୋକ ଯିଏକି କହୁଛନ୍ତି ସରପଞ୍ଚ ପର୍ଯ୍ୟନ୍ତ କଥା ଯାଇଛି, କିନ୍ତୁ ସରପଞ୍ଚ ବୁଝିବାକୁ ନାରାଜ। ଅପରପକ୍ଷ ସରପଞ୍ଚ ତାଙ୍କର ପକ୍ଷ ଯାହା ରଖିଛନ୍ତି ଯେ ତାଙ୍କ ଆଖି ଆଡୁଆର ଏସବୁ କାମ ହେଇଛି, ସେ କିଛି ଜାଣିନାହାନ୍ତି।
ଅଙ୍ଗନବାଡ଼ି
ତାଙ୍କ ଯିଏ ଭିନ୍ନକ୍ଷମ ଅଛନ୍ତି ଝିଅ ଜଣକ, ତାଙ୍କ ମା ଅଛନ୍ତି, ତାଙ୍କ ମା ସହିତ କଥା ହବା କ'ଣ ପ୍ରକୃତରେ ଘଟଣା ହେଇଛି। ସେ ନାଁ କହିବେ?
ଅହଲା ଧଳ।
କ'ଣ ହେଇଛି? ଯୋଉ ଖାଇବାକୁ ଆଣିକି ଦଉଥିଲେ 2 ଦିନ ହେଲା?
2 ଦିନ ଦେଲେ, 2 ଦିନ ଦେଇକି ସେଇଠୁ ବନ୍ଦ କରିଦେଲେ। କହିଲେ ପଞ୍ଚାୟତ ଅଫିସ ଚାଲିଛି, ଆମେ ଖରାରେ ପୁଡ଼ି ଜାଳି ହେଇକି ଆମେ ଯାଇପାରିବୁନି। ଏଇଠି ତାହେଲେ ଜେନା ସାହିକି ଟେମ୍ପୁରେ ଯାଉଛି, ଟେମ୍ପୁ ହେଇଛି, ଜେନା ସାହି ଟେମ୍ପୁରେ ଯାଉଛି। ଆମ ଏଠି ଆସିଲା ବେଳକୁ ଟେମ୍ପୁ ନା ଖରା ପୋଡ଼ି ଯାଉଛି। ଆମେ ପଞ୍ଚାୟତ ଅଫିସ ଯିମୁ। କେବଳ ମୋ ଆସାମୀ ନାହିଁ, ମୋର ଜାଡ଼ି ଛୁଆଟି ଦଉଥିଲେ, କ'ଣ ପାଇଁ ବନ୍ଦ କରିଦେଲେ? ଅଫିସ ନା ଇଏ ଫୋନ କରିଛି ସରପଞ୍ଚ କତିକି, ସରପଞ୍ଚ ବୁଝିଲା ନାହିଁ। ଚାନ୍ଦବାଲି ବ୍ଲକ ଫୋନ କରିନି, ସିଏ ବୁଝିଲେ ନାହିଁ। ମୁଁ ସେଇଠୁ ଛୁଆଙ୍କୁ ଡାକିକି ଫଟୋ ଛଡ଼େଇଦେଲି।
ସେମାନେ କହୁଛନ୍ତି ଆମେ ଖାଇବାକୁ ନେଇକି ଦଉଥିଲୁ, କିନ୍ତୁ ଡେରି ହେଇଯାଉଛି ଯେହେତୁ ପହଞ୍ଚିବାକୁ, ସେ ବିରକ୍ତ ହଉଛନ୍ତି।
ନା ନା ମୁଟେ ନିଏ, ମୁଟେ ଡେରି ହେଇନି। ଯୋଉ ଯେତେବେଳେ ଟାଇମ ଦଉଥିଲେ ସେଇ ଟାଇମରେ ଦଉଥିଲେ, ଆଣିକି ଦଉଥିଲେ, ମୋ ଦୁଆମରେ ଦେଇଗଲେ। ଫେର କାହିଁ କହିଲେ ଆମେ ଚାଲିଯାଉ ପଞ୍ଚାୟତ ଅଫିସ କି? ସେଠିକି ଟେମ୍ପୁ ଚାଲି ଯାଉଛି, ଜେନା ସେଇ ଟେମ୍ପୁ ଚାଲି ଯାଉଛି। କହିଲେ ମୋ କତି ଆସିଲା ବେଳକୁ ଟେମ୍ପୁ ଇଏ ଖରାରେ ପୋଡ଼ି ଚାଲି ଯାଉଛ, ଆମେ ଦମୁ ନାହିଁ, ତମେ ଚାଲିଯାଅ ପଞ୍ଚାୟତ ଅଫିସ।
ଲୋକ
ଆଉ କିଏ ଅଛନ୍ତି ଆପଣଙ୍କର?
ଆଉ ତ କେହି ନାହାନ୍ତି।
ମା ଝିଅ 2 ଜଣ?
ହଁ, ମା ଝିଅ 2 ଜଣ। ସିଏ ତ ବାହାରେ ଯାଇକି ଅଛନ୍ତି, ଆସି ପାରୁନାହାନ୍ତି।
ବାହାରେ କାମ କରି ଯାଇଥିଲେ, ରହିଯାଇଛନ୍ତି?
ହଁ, ରହିଯାଇଛନ୍ତି, ଆସି ପାରୁନାହାନ୍ତି।
ସେ ପୁରୀ ଜିଲ୍ଲାର।
ସେ ପୁରୀ ଜିଲ୍ଲାର।
ଯାହା ବର୍ତ୍ତମାନ ଆପଣ ସିଧା ଶୁଣୁଥିଲେ, ସେ ହେଉଛନ୍ତି ସେଇ ଭିନ୍ନକ୍ଷମଙ୍କ ମା, ଯାହାଙ୍କ ବାପା ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ, ଲକଡାଉନରେ ଆସିପାରି ନାହାନ୍ତି। ବର୍ତ୍ତମାନ ଗାଁରେ ରହିଛନ୍ତି ଦୁଇଟି ପ୍ରାଣୀ, ଜଣେ ଭିନ୍ନକ୍ଷମ ଝିଅ ଏବଂ ବୁଢ଼ୀ ମାଟି। ଯେଉଁ SHG group ଏମାନଙ୍କୁ ଖାଇବା ଆଣିକି ଯୋଗାଉଥିଲେ, କିଏ ଜାଣେ କ'ଣ ରହିଛି ସମସ୍ୟା, କାହିଁକିନା ସେମାନେ ଅନ୍ୟପଟେ ସେମାନେ ତାଙ୍କ ପକ୍ଷ ରଖୁଛନ୍ତି ଏପଟେ ଏମାନେ ଏମାନଙ୍କ ପକ୍ଷ ରଖୁଛନ୍ତି। ସଠିକ୍ ଖବର କିଛି ଆମେ ପାଇପାରୁନୁ। ତଥାପି ଯାହା ଆମେ ଲୋକଙ୍କ ପାଖରୁ ଶୁଣୁଥିଲୁ ଯେ 2 ଦିନ ଦେଲା ପରେ ସେମାନେ ଆଣି ଆଉ ଦେଲେ ନାହିଁ, ଅନ୍ୟମାନଙ୍କୁ ଦେଉଛନ୍ତି ଅଥଚ ଏମାନଙ୍କୁ ଦେଉନାହାନ୍ତି, ତାର କ'ଣ ରହିଛି ନିଶ୍ଚିତ ଭାବେ ଆମେ ଚାହିଁବୁ ବିଡ଼ିଓଙ୍କୁ ଦୃଷ୍ଟିଗୋଚର କରିବୁ ୟା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଶୀପୁରରୁ ଦେବାଶିଷ ଜେନାଙ୍କ ସହ PN Alam, Kabil news ଓଡ଼ିଶା।